ଓହୋ, କଣ କହିଯାଉଛ ନିଜେ ଚିନ୍ତା କରିପାରୁଛ ତ? ଏଇଟା ଗୋଟେ ଭଦ୍ର ଲୋକର ଘର। ଭଦ୍ର ଲୋକ ସହିତ କେମିତି କଥାବାର୍ତ୍ତା କରୁଛ, ଏ କଥା କଣ ତମେ ଶିଖିନ?
ଇଏ କଥା ତମେ ନେଇକି। ହେଲା ହେଲା, ତମେ କେତେ ଭଦ୍ର ଆଉ ତମ ଡାଳ ପତ୍ର କେତେ ଭଦ୍ର ଏଇଠି ଏବେ ଜଣା ପଡିଯିବ। ହଇରେ ପଦାରେ, ତମେ କଣ ଚାହୁଁଛ? ତମ ପାଇଁ ଆମ ଗାଁର ସବୁ ବିଷ ଖାଇ ମରିଯାଆନ୍ତୁ, ଆମ ଗାଁର ଝିଅ ବୋହୂ ମାନେ ବାହାରକୁ ମୁହଁ ମାରିଯାଆନ୍ତୁ, ଆମ ଗାଁର କୁଆଁରୀ ଝିଅମାନେ ଅବିବାହିତ ରହିଯାଆନ୍ତୁ।
ଓହୋ, ମୋ କହିବା କଥା ସେୟା ନୁହଁ। ଏପଟ ସେପଟ କଥାକୁ ମୁଁ ଜମା ପସନ୍ଦ କରେନି, ଜମା ପସନ୍ଦ କରେନି।
ଇଏ କଥା ତମେ ନେଇକି ଆମ ଗାଁର ଗୋଟେ ଅବାଡି ଝିଅ ପେଟରେ ଛୁଆ ଧରି ବୁଲିବ, ଏ କଥାକୁ ଆମ ଗାଁ ମାନେ କେବେ ପସନ୍ଦ କରିବେ? ଆମ ଗାଁର ଗୋଟେ କୁଆଁରୀ ଝିଅ ଛୁଆ ଧରି ଗାଁର ମାନ ସମ୍ମାନକୁ ମାଟିରେ ମିଶେଇଦେବ, ଏ କଥାକୁ ଆମେ ଜମା ବିଶ୍ୱାସ କରୁନୁ।
ତାମାନେ ତମେ କହିବାକୁ ଚାହୁଁଛ ଏ କଥାକୁ ମୁଁ ପସନ୍ଦ କରୁଛି?
ଯଦି ପସନ୍ଦ ନ କରୁଛ, ତମ ଝିଅ ଜୁଇକି ଘରେ ରଖିଛ କାହିଁକି? ତାକୁ ଘରୁ ବାହାର କରିଦଉନ।
ମହାନ୍ତି,
ଯଦି ବାହାର ନ କରିପାରୁଛ, ତାକୁ ତଣ୍ଟି ଚିପି ମାରି ଦଉନ କାହିଁକି?
ମହାନ୍ତି, ତମେ କଣ କହିଯାଉଛ ନିଜେ ଚିନ୍ତା କରିପାରୁଛ ତ? ମୁଁ ମୋ ଝିଅକୁ ବାହାର କରିଦେବି, ମୁଁ ତା ତଣ୍ଟି ଚିପି ମାରିଦେବି?
ଇଏ କଥା ତମେ ନେଇକି। ଯଦି ସେୟା ନ କରିପାରୁଛ, ତାହେଲେ ବାଧ୍ୟ ହୋଇ ଆମ ଗାଁ ବାଲା ସମସ୍ତେ ମିଶି ତମ ଗଳାରେ ଧକ୍କା ଦେଇ ବାହାର କରିଦେବୁ।
ଚୁପଚାପ ଏଠୁ ଚାଲିଯାଅ କହୁଛି। ମୋ ଦୁଆରେ ଠିଆ ହେଇ ମତେ ଧମକ ଦଉଛ, ମୋ ଝିଅକୁ ଧମକ ଦଉଛ। ଏ କଥା ଯଦି ଜୁଇ ଜାଣିବ, ତମେ ମାନେ ଏଠୁ କେହି ଭଲରେ ଫେରିବନି। ତମେ ମାନେ ମୋ ଜୁଇକି ଚିହ୍ନିନ। ତା ହାତରେ ଗୋଟେ ଠେଙ୍ଗା ବାଡ଼ିଟିଏ ପଡ଼ିଗଲେ ସେ କୌଣସି ଗୁଣରେ କଷାଣି ଚଣ୍ଡୀଟିରୁ କମ ନୁହଁ।
ଇଏ କଥା ତମେ ନେଇକି। ସେଇଥିପାଇଁ ସେଇ ମଶାଣିରେ ତା ସହିତ ଗୋଟେ ପାପ ସମ୍ପର୍କ ରଖି ପେଟରେ ଛୁଆ ଧରି ବୁଲୁଛି।
ମୁଁ ଏ କଥା ହଗୁରା ମହାନ୍ତି।
ହଗୁରା ମହାନ୍ତି ଯାହା କହନ୍ତି ସତ କହନ୍ତି। କଥାଟା କେତେ ସତ କେତେ ମିଛ, ତମର ସେ ସତୀ ସାବିତ୍ରୀ ଝିଅକୁ ଡାକି ପଚାରି ପାରନ୍ତି।
ଠିକ ଅଛି, ଠିକ ଅଛି, ଏବେ ମୁଁ ଜୁଇକି ଡାକୁଛି, ଫଇସଲା ଏଇଠି ହେଇଯିବ। ଜୁଇ, ଏ ମା, ତୁମ ଝିଅ ନୁହଁ, ତୁମ ମା ପରି ମୁଁ ତ ବୁଢା ପୁଅ। ଗୋଟିଏ ପୁଅ ପାଇଁ ତା ମାର ମାନ ସମ୍ମାନଠୁ ବଡ ଆଉ କିଛି ନୁହଁ ରେ ମା। ଏ ମା, ତୁ ମୋ ଝିଅ ନୁହଁ। ଏ ମା, କହିଦେ ରେ ମା, ଏ ହଗୁରା ମହାନ୍ତି, ଏ ଗାଁ ଲୋକମାନେ ମୋ ମାର ମାନ ସମ୍ମାନକୁ ନିନ୍ଦା ଅପବାଦକୁ କାଳି ବୋଳିବାକୁ ବସିଛନ୍ତି। ଏ ମା, ତୁ କହିଦେ ସେ ନିନ୍ଦା ମିଛ, ସେ ଅପବାଦ ମିଛ। ତାପରେ ମୁଁ ଦେଖିବି ଏମାନଙ୍କର କି ଅବସ୍ଥା କରୁଛି। ଏ ମା, ତୁ ଖାଲି କହିଦେ, ତୁ କୋଇଲା ନୁହଁ, ତୁ ହୀରା ବୋଲି।
ମୁଁ କଣ କହିବି?
ଇଏ କଥା ତମେ ନେଇକି। ହଉ, ହେଲା, ମୁଁ ପଚାରୁଛି, ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦବ। ଏ, ମୁଁ ଯାହା ପଚାରୁଛି ହଁ କି ନାଇଁରେ ଉତ୍ତର ଦେବ।
ଏ ମା, ଏମାନଙ୍କର ପ୍ରଶ୍ନ ଉତ୍ତର ଦେଇଦେ ରେ ମା, ଏମାନଙ୍କର ପ୍ରଶ୍ନର ଉତ୍ତର ଦେଇଦେ।
ଇଏ କଥା ତମେ ନେଇକି। କହ, ତୁ ଏବେ ପେଟରେ ଛୁଆ ଧରି ବୁଲୁଛୁ, ଏଇଟା ସତ ନା ମିଛ?
ଏ ମା, ଏମାନେ ଯାହା ସବୁ ପଚାରୁଛନ୍ତି ତୁ କହିଦେ ରେ ମା, ସେ ସବୁ ମିଛ ବୋଲି କହିଦେ।
କରି କଣ ନେଇଛୁ ବା? କହୁନୁ, କଥାଟା ସତ ନା ମିଛ?
ତୁ କହିଦେ ଖାଲି, ଏମାନେ ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ ରେ ମା, କହିଦେ।
ଆରେ କହୁନୁ, ଆରେ ହାଁଟା କରି ଅନଉଛୁ, କହୁନୁ କଥାଟା ସତ ନା ମିଛ?
ଏ କଥା ସତ।
ତୁଇ।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ଇଏ କାରିଗରଟା, ଲଜ୍ଜା ନାହିଁ ତମକୁ? ଛି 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 ଛି। ଏ
ଏ ସବୁ ଭୁଲ ମୁଁ କରିଛି, ଏ ସବୁ ଭୁଲ ମୋର। ଏଥିରେ ମୋ ବାପାଙ୍କର କିଛି ବି ଦୋଷ ନାହିଁ। ଏ ତମେ ମତେ ଶାସ୍ତି ଦିଅ କି ତମ ମନ ଇଚ୍ଛା ଯାହା ଆସୁଛି ସେ ସେଇଆ କୁହ। ଏ ତମେ ମତେ ଯେତେ ଥର ପଚାରିଲେ ମୁଁ ସେଇ ଗୋଟାଏ ଉତ୍ତର ଦେବି। ଏସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ଏ କିଛି କହିପାରିବିନି।
କହିବୁ ତୁ, କହିବୁ ତୁ। ପାପ କରିଛୁ, ପାପୀର ପରିଚୟ ଦବୁ।
ବାପା, ମୋ କଥା ଥରେ ଶୁଣ। ଏସବୁ ବିଷୟରେ ମୁଁ ଦୟାକରି କିଛି ପଚାରନି, ମୁଁ କିଛି ବି କହିପାରିବିନି। ଏ କିଛି ମୁଁ ଆପଣଙ୍କୁ ଉତ୍ତର ଦେଇପାରିବିନି।
ଦବୁ, ଦବୁ, ଏଇଠି ଦବୁ, ଏବେ ଦବୁ। କଣ? ସେ ପାପୀଟାର ନାଁ କଣ କହିଲେ ତୋତେ ମାରୁ ମାରୁ ମାରିଦେବି। ଆରେ କହ, କହ, ସେ ପାପୀଟାର ନାଁ ନ କହିଲେ ତୋତେ ମାରୁ ମାରୁ ମାରିଦେବି। ଆରେ କହ, କିଏ ସେ ଅମଣିଷଟା ମୋ ଜିଅନ୍ତା ଚଉରାକୁ ଅପବିତ୍ର କରିଦେଲା? ଆଲୋ କହ, କିଏ ସେ ଅମଣିଷ ମୋ ଗରିବ ଘରକୁ ତୋଳିବାକୁ ଯାଇ ମୋ ସାତ ପୁରୁଷର ମାନ ସମ୍ମାନକୁ ନିଲାମ କରିଦେଲା? ଆଲୋ କହ, ନ କହିଲେ ତୋତେ ମାରୁ ମାରୁ ମାରିଦେବି।
ଟିକେ ରହି ରହିକା ମାରୁନ ବାପା, ତମ ଦେହ ପରା ଭଲ ନାହିଁ। ମତେ ଏତେ ଜୋରେ ମାଡ଼ ମାରିଲେ ତମକୁ ବହୁତ କଷ୍ଟ ହବ ବାପା। ମୁଁ କଣ କୁଆଡେ ପଳଉଛି ନା କଣ? ମୁଁ ପରା ଏଇଠି ବସିଛି। ଏତେ ଥର ଥର ହେଇ ନାଇଁ ମାରୁନ।
ଏ ମା, ତୁ କାହିଁକି ଏମିତି କଲୁ ରେ ମା? ତୁ କାହିଁକି ଏମିତି କଲୁ?
ତମ ଝିଅ ଆଉ ମଣିଷ ହେଇନାହିଁ ବାପା। ସେ ମଣିଷରୁ ମଧ୍ୟ ପଙ୍କ ପାଟିଆ ପାଲଟି ଯାଇଛି। ଆଉ ଯୋଉ ମାଫିଆକୁ ତମେ ଯେତେ ଯାହା ପଚାରିଲେ, ତାକୁ ଯେତେ ମାଡ଼ ମାରିଲେ ବି ତା ପାଟିରୁ କେବଳ ଗୋଟାଏ ଉତ୍ତର ବାହାରିବ ବାପା, ମା, ବାପା। ଠିକ ସେମିତି ବାପା, ତମେ ମତେ ଯେତେ ଥର ଯାହା ବି ପଚାରିଲେ ମୋ ପାଟିରୁ ସେଇ ଗୋଟାଏ ଉତ୍ତର ବାହାରିବ ବାପା। ମୁଁ ସେ ବିଷୟରେ ତମକୁ କିଛି କହିପାରିବିନି। ସେ ବିଷୟରେ ମୋ ପାଖରେ କିଛି ଉତ୍ତର ନାହିଁ ବାପା, ମୁଁ କିଛି କହିପାରିବିନି।
କହିବୁ ଏ କଥାଟା ନ କହିବୁ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ନାଇଁ ବାପା, ତମେ ଘର ଛାଡ଼ି ଯାଇପାରିବନି ବାପା, ତମେ ଏ ଘର ଛାଡ଼ି ଯାଇପାରିବନି। ମୁଁ ତମକୁ ଯିବାକୁ ଦେବିନି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା।
ମୁଁ ଯଦି ଏ ଘରେ ରହିବି ତାହେଲେ ତୁ ଏ ଘର ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି, ଆରେ ଚାଲିଯା।
ବାପା।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ତୁମେ ପୁଣି ବି କାହିଁକିନା। ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ତୁମେ ପୁଣି ବି କାହିଁକିନା।
ଦେଲୁ ଦଇବ, ଏତେ ଦୁଃଖ କାହିଁ ଦେଲୁ ଦଇବ?
ବାପା, ବାପା, ମୋ କଥା ଥରେ ଶୁଣିଯାଅ ବାପା। ବାପା, ମୁଁ ତମ ଝିଅ। ମୋ ପ୍ରତି ଏତେ ନିଷ୍ଠୁର ହୁଅନି ବାପା। ମୋର ଭୁଲ ହେଇଯାଇଛି ବାପା। ଥରେ ତ ମୋ କଥା ଶୁଣିଯାଅ ବାପା। ଥରେ ତ ମତେ ବିଶ୍ୱାସ। କାହିଁକି ରେ ଦଇବ? କଣ ପାଇଁ? କି ଭୁଲ କରିଥିଲି ମୁଁ ତୋ ପାଖରେ? କୋଉ ଜନ୍ମର ପ୍ରତିଶୋଧ ତୁ ମୋ ଠାରୁ ନଉଛୁ? ମଶାଣିରେ ବିଲୁଆଙ୍କ ଘରକୁ ମୁଁ ଗୋଇଠା ଖାଇଲି। ସମୟର ପବନ ସୁଅରେ ମୁଁ ଏପାଖ ସେପାଖ ଦୌଡୁଛି। ଏଠି ମୁଁ ଯେତେ ଯାହା କହିବି, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। କାହାକୁ ମୋ କଣ୍ଠ ଫୁଟେଇ ଚିତ୍କାର କହିଲି ମୁଁ ନିର୍ଦ୍ଦୋଷ, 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 କେହି ବି ମତେ ନିର୍ଦ୍ଦୋଷ ବୋଲି ବୁଝିବାକୁ ବି ପ୍ରସ୍ତୁତ ନୁହନ୍ତି। ଏ କହରେ ଦଇବ, କିଏ ସେ ହଉଛି? କିଏ ସେ ଅଛି ଯେ ପ୍ରଭୁ ତୁ ପ୍ରମାଣ ତ ପଛେ ମୁଁ କଳଙ୍କିନୀ ନୁହେଁ, ଏ କଳଙ୍କିନୀ ନୁହେଁ ମୁଁ।
ମୁଁ କହିବି ତମେ ନିର୍ଦ୍ଦୋଷ। ତମେ ହଉଛ ପବିତ୍ର ମନ୍ଦାକିନୀ ଗଙ୍ଗା। କେବଳ ତମ ବାବା ନୁହଁ, ତମ ଗାଁ ଲୋକ ନୁହଁ, ଏ ସାରା ସମାଜ ଆଗରେ କହିବି, ତମ ପେଟରେ ବଢୁଥିବା ସେ ଛୁଆ ପାପ ନୁହଁ, ସେ ପାପର ବାପ ହଉଛି ମୁଁ।
ବାପ, ବାପ, ପାପୀ ବାପ, ଆମେ ଏକ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋର ସେ ଅବସ୍ଥା, କେବଳ ତୋରି ପାଇଁ, ତୋରି ପାଇଁ ଏ ଜୁଇ ଆଖିର ଲୁହ ବଦଳରେ ଲହୁ ଝରୁଛି, କେବଳ ତୋରି ପାଇଁ ବେ। ତୋତେ ମୁଁ ଛାଡ଼ିବିନି। ତୋ ତଣ୍ଟି ଫୋଡ଼ା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ତୋରି ପାଇଁ, କେବଳ ତୋରି ପାଇଁ।
ଏ ଜୁଇ, ମୁଁ ତମକୁ ବହୁତ ଭଲ ପାଏ ଜୁଇ। ମୋ ସାଙ୍ଗରେ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଛି। କହିବ ଯଦି ଏଇଠି ପିନ୍ଧାଇ ମୁଁ ତମକୁ ମୋ ସ୍ତ୍ରୀ ସଜେଇ ଦେବି। ବିନା ବ୍ରାହ୍ମଣର ମନ୍ତ୍ରରେ ମୁଁ ତମକୁ ଆମ ଘରକୁ ବୋହୂ କରି ନେଇଯିବି।
ଆଜ୍ଞା, ଲାଇଟ୍ ଦେଇପାରୁନି ମୋ ବାଲଟା।
ସ୍ୱପ୍ନ ଥିଲା, ସ୍ୱପ୍ନ ଅଛି।
ମୋ ପାଖରେ ସ୍ୱପ୍ନ ଅଛି, ସେ ସ୍ୱପ୍ନରୁ ଅଧେ ତୋର, ଅଧେ ମୋର।
ଡେଣା ପିଟି ଉଡ଼ିବାକୁ ବହୁତ ଇଚ୍ଛା ଥିଲା। ଆକାଶ ଅଛି, ହେଲେ ଡେଣା ନାହିଁ।
ମୋ ପାଖରେ ଅଛି ଇଚ୍ଛାର ଡେଣା, ସେ ଡେଣାରୁ ଅଧେ ତୋର, ଅଧେ ମୋର।
ଗୋଲାପ ଫୁଲର ବାସ୍ନା, ନିଶ୍ୱାସ ଅଛି, ହେଲେ ପ୍ରଶ୍ୱାସ ନାହିଁ।
ମୋ ପାଖରେ ଜୀବନ ଅଛି, ସେ ଜୀବନରୁ ଅଧେ ତୋର, ଅଧେ ମୋର।
ନିଦ ନଥିବା ଆଖିରେ ଅନ୍ଧାର ଆକାଶ, ମଉଳା ଗୋଲାପର ସମାରୋହରେ ଜୁଇ ଗୋଟେ କଳଙ୍କିନୀ ଚରିତ୍ରହୀନା।
ନାଇଁ, ଧର୍ଷିତା କେବେ ବି କଳଙ୍କିନୀ ନୁହେଁ। କୌଣସି ଝିଅ ନିଜ ଇଚ୍ଛାରେ କେବେ ଧର୍ଷିତା କି।
ଶଙ୍ଖା ସିନ୍ଦୁର ପିନ୍ଧି ଯେତେବେଳେ ନିଜକୁ ସତୀ ସାବିତ୍ରୀ ବୋଲି କହିପାରୁଛନ୍ତି, ତେବେ ତମକୁ କୌଶଳ ସତୀ କହିବ।
ଏକଦମ ଚୁପ୍! ଗୋଟେ ନାରୀ ଦରକାର ପଡ଼ିଲେ ମହିଷା ମର୍ଦ୍ଦିନୀ ଦୁର୍ଗା ସାଜି ସେ ମହିଷାସୁରକୁ ବଧ କରିପାରେ। ଆଉ ତୁ ତ ମୋ ସାମ୍ନାରେ ସାମାନ୍ୟ ରାକ୍ଷସ। ଭଲରେ କହୁଛି ଚାଲିଯା, ଭଲରେ କହୁଛି ଚାଲିଯା, ଭଲରେ କହୁଛି ଯା। ଆବେ ଯା।
ଆସିଛି ମାନେ ସାଙ୍ଗରେ ନେଇକି ଯିବି। ତମ ଜୀବନକୁ ମୁଁ ନଷ୍ଟ କରିଛି ମାନେ ତମ ଜୀବନର ଗତିପଥ ମୁଁ ବଦଳାଇ ଦେବି। ତମ ପାଇଁ ତମ ବାପାଙ୍କ ସମ୍ମାନ ଯାଇଛି ମାନେ ତମ ବାପାଙ୍କ ସମ୍ମାନ ମୁଁ ଫେରାଇ ଦେବି। ଶଙ୍କର ପ୍ରସାଦ, ଜାଣିବାକୁ ଚାହୁଁଥିଲ ନା ତମ ଝିଅ ସତୀ କି ଅସତୀ? ତାହେଲେ ମୁଁ କହୁଛି ଶୁଣ, ତମ ଝିଅ ହଉଛି ପବିତ୍ର ଗଙ୍ଗା ଜଳ ଭଳି ପବିତ୍ର। ତା ପେଟରେ ପଡୁଥିବା ସେ ଛୁଆ ପାପ ନୁହଁ, ସେ ପାପର ବାପା ହଉଛି ମୁଁ।
ତମେ?
ଆପଣଙ୍କ ଜ୍ୱାଇଁ।
ମୋ ବାପା। ଏ ମା, ଏ ମା ଜୁଇ, ଏ ବାବୁ କଣ ଏମିତି କହି ଯାଉଛନ୍ତି? ତୁ କିଛି କହୁନୁ କାହିଁକି ଯେ? ଏ ପୁଅ କଣ?
ହେ ଝି, ହେ, ଆରେ କିଛି କହୁନ କାହିଁକି? ଓ, ବାବାଙ୍କ ସାମ୍ନାରେ କହିବାକୁ ଲାଜ ଲାଗୁଛି। ଆରେ ଚାଲ ଚାଲ ମାଉସୀ, ଆରେ ଆସ, ବାବାଙ୍କୁ ପ୍ରଣାମ କର। ଆରେ
ଚାଲ ଚାଲ।
ଦେଖନ୍ତୁ, ଆମେ ପରସ୍ପରକୁ ଭଲ ପାଉ। ମୁଁ ତାକୁ ବାହା ହେବି ବୋଲି କଥା ଦେଇସାରିଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଘରକୁ ଯିବି, ବାବାଙ୍କ ସାଙ୍ଗରେ କଥା ହେବି, ସେ ଆସି ଆପଣଙ୍କୁ ଦେଖା କରିବେ।
ମୋ ବାପା, ଯଥାଶୀଘ୍ର ହେବା ଦରକାର, ଯଥାଶୀଘ୍ର ହେବା ଦରକାର।
ଆପଣ ଯେମିତି କହିଲେ ସେମିତି ହବ। ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଜମା ରାଗିବେନି। ଆପଣ ରାଗିଲେ ନା ଆପଣଙ୍କ ଦେହ ଖରାପ ହେଇଯିବ। ଏମିତିରେ ବି ଆପଣଙ୍କ ଦେହ ଖରାପ ଅଛି, ଆପଣ ଜମା ରାଗିବେନି। ମୁଁ ଯିବି ଘରକୁ, ବାବାଙ୍କ ସାଙ୍ଗରେ କଥା ହେବି, ସେ ଆସି ଆପଣଙ୍କୁ ଦେଖା କରିବେ। ଆସୁଛି, ନମସ୍କାର।
କୋଣଟା ଏଇଟା?
ଏ ମା, ଏଇ ଜଣେ ମହାପୁରୁଷ ଠିକ କହିଥିଲେ ରେ ମା, ଠିକ କହିଥିଲେ, ମଣିଷ ସମୟର ଦାସ।
ଅପା, ଏ ଅପା,
ଆଇଲା ଆଇଲା।
ଏ ଅପା,
କଣ ହେଇଛି?
ତୁ ଗୋଟେ କଥା ଶୁଣେ ନା, ତୋ ପାଦ ତଳୁ ମାଟି ଖସିଯିବ।
ଓହୋ, କଣ ହେଇଛି କହୁନୁ?
ଏ ଆମ ଦେବ ଭାଇ ନା ଏଇ 2 ଦିନ ତଳେ ଗୋଟେ ଝିଅକୁ ବାହା ହେଇ ପଡିଛି।
ହଁ, ଭାଇ,
ଏ ଭାଇ, ଏଡ଼େ ବେଇମାନି ତୁ! ଆରେ ମୁଁ ହୁଣ୍ଡାଟା, ମତେ ନ ଜଣେଇଲୁ ନାହିଁ। ତୁ ମଶାଣିରେ ଶବ ପଡୁଛୁ, ତୁ ସେଠିକି ଯାଇଥିଲେ ତାର ଇଜ୍ଜତ ଯାଇଥାନ୍ତା। ତତେ ନ ଡାକିଲା ନାହିଁ, ହେଲେ ବାପାକୁ ତ ଡାକିଥାନ୍ତା।
ତୋତେ ଧର୍ମ ସହିବନି ରେ,
ବାପା।
ତୋତେ ଧର୍ମ ସହିବନି, ନର୍କ ଯନ୍ତ୍ରଣା ଭୋଗିବୁ, ନର୍କ ଯନ୍ତ୍ରଣା ଭୋଗିବୁ।
ବାପା, ବାପା, ଚାଲ, ବାବାକୁ ମେଡିକାଲ ଯିବା, ଚାଲ।
ଇଏ ଏବେ କହିଦିଅ ବୁଲେଟ ଶୋଇଦିଅ, ବୁଲେଟ ଉଠେଇଦେବ, ବୁଲେଟ ଉଠେଇ ଫୋନ ଉଠେଇଦେବ।
ବୁଲେଟରେ ଆଇରା ଥାଉ ବୁଲେଟ ଆୟା ତ।
ହ୍ୟାଲୋ।
ହ୍ୟାଲୋ ସାର୍, ସାର୍, ମୁଁ ରାକେଶ କହୁଛି। ଆଜି ସନ୍ଧ୍ୟା 3ଟା ବରମୁଣ୍ଡା ବସଷ୍ଟାଣ୍ଡ ପଛପଟରେ ଗୋଟେ ବଡ଼ ଡ୍ରଗ୍ସ ବିକ୍ରି ହେବାକୁ ଯାଉଛି। 50 କୋଟି ଟଙ୍କାର ଡ୍ରଗ୍ସ ଧରି ଜଣେ ଲୋକ ଆସିବ ଆଉ ସେଇ ଲୋକ ଜଣେ ଲୋକକୁ ହ୍ୟାଣ୍ଡ ଓଭର କରିବ।
ତମେ କିଏ କହୁଛ?
ମୁଁ ରାକେଶ, ରାକେଶ ମହାପାତ୍ର।
ଦେଖ, ମୋର ତ ଆଜି ସିଏମଙ୍କ ମିଟିଂ ପାଖରେ ଡ୍ୟୁଟି ଅଛି। ତଥାପି ମୁଁ ଯିବି। ସେ ଡ୍ରଗ୍ସ ରାକେଟକୁ ମୁଁ ନିଶ୍ଚୟ ଆରେଞ୍ଜ କରିବି। ହଁ ଶୁଣ, ତମେ ସତ କହୁଛ କି ମିଛ କହୁଛ ଏ କଥାଟା ମୁଁ ଜାଣିବି କେମିତି?
ସେମାନେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କଲ୍ କରିବି ସାର୍। ଏଇଟା ହେଉଛି ମୋ phone number. Okay sir.
Okay okay. Oh my God!
ମୋ ପିହୁ।
Introduction, introduction.
କାହା ଜୀବନ ଗଲେ ଯାଉ, ହେଲେ ଦିଲଟା ଖୁସ ରହୁ। ଭାଇ, ଏଇଖିଣା ଯଦି ଦେବ ଘରେ ଥାନ୍ତେ, କଲଟା ରିସିଭ କରିଦେଇଥିଲେ କଣ ହେଇଥାନ୍ତା ତମେ ଭାବି ପାରୁଛ ତ?
50 କୋଟି ଟଙ୍କାର ମାଲ ପୋଲିସ ସିଜ୍ କରିଦେଇଥାନ୍ତା।
ଦେବଙ୍କ ଉପରେ 100ରୁ 100 ବିଶ୍ୱାସ କରିବା ଆମ ପାଇଁ ମସ୍ତ ବଡ଼ ଭୁଲ। ଆରେ ଠିକ ସମୟରେ ସିଏ ଆମକୁ ସାହାଯ୍ୟ କରିବେ ତା ଭରସାଟା ମୋର ତାଙ୍କ ଉପରେ ଜମାରୁ ନାହିଁ।
ଶଳା, ଏଇଟା କଣ ତାର ଏକା ଦୋଷ? ଏଇଟା ହଉଛି ତା ବଂଶର ଦୋଷ। ମତେ ଲାଗୁଛି ଗାନ୍ଧିଜୀ ଓଡ଼ିଶା ଆସିଲା ବେଳେ ତା ଘରେ 4-6 ଦିନ ରହିଯାଇଥିଲେ ନା କଣ? ଶଳା, ସାରା ପରିବାରଟା ଖାଲି ଦେଶ ପ୍ରେମରେ ଉବୁଟୁବୁ ହଉଛି।
ମୋ ପିହୁ, ତା ଜୀବନ ଗଲେ ଯାଉ, ହେଲେ ଦିଲଟା ଖୁସ ରହୁ। ଭାଇ, ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ଆରେ ବାଘ କେମିତି ମେଣ୍ଢା କରି ରଖାଯାଏ ସେ କଥାଟା ମୋ ପାଖରେ ଅଛି।
ଓ ମାଇ ସୁଇଟ୍।
ନମସ୍କାର ଆଜ୍ଞା। କିଏ ତମେ? ମୋ ୱିଦାଉଟ୍ ପରମିଶନରେ ମୋ ଘର ଭିତରକୁ ଚାଲି ଆସିଲ। ଆରେ କିଏ ତମେ?
ଆମେ ଦେବ ଭାଇ ପାଖକୁ ଆସିଥିଲୁ। ଇଏ ମୋ ଅପା ଜୁଇ ଆଉ ମୁଁ ସତ୍ୟ। ତେମେ କିଏ?
ମୁଁ ପିହୁ, ତମ ଭାଉଜ।
ଓ ଭାଉଜ।
ଇଏ ଜୁଇ ନା ଯେ ମଶାନରେ ଶବ ପୋଡ଼ନ୍ତି?
ହଁ, ଇଏ ସେଇ। ୟାର ନା ଶବ ପୋଡ଼ିବାରେ ଗୋଟେ ରେକର୍ଡ ଅଛି। ଶୁଖୁଆ ଗୁଡାକୁ ପୋଡ଼ି ପକେଇଲା ଭଳିଆ ଶବ ଗୁଡାକୁ ପୋଡ଼ି ପକାଏ। ସେଥିପାଇଁ ସରକାର ଆକୁ ପୁରସ୍କାର ଦେଇଛନ୍ତି। ଖଣ୍ଡିଏ କାଗଜ, ଗୋଟିଏ ଲୁଗା। ମୁଣ୍ଡକୁ ବଡ଼ ହେଲେ ଅଣ୍ଟାକୁ ପାଏନି। ଏ ଭାଉଜ, ଭାଇକୁ ଟିକେ ଡାକି ଦିଅନ୍ତୁନି।
ଭାଉଜ, ଭାଇଙ୍କ ପାଖରେ ଗୋଟେ ଜରୁରୀ କାମ ଅଛି, ଟିକେ ଡାକିଦେବ।
ଏ ବିହୁ।
ହଁ।
ଆରେ ଦେବ ତ ଦିଲ୍ଲୀ ଯାଇଛନ୍ତି, ଏଇନା 8-10 ଦିନ ଯାଇ ଫେରିବେନି।
ହଁ, ସେ ଦିଲ୍ଲୀ ଯାଇଛନ୍ତି।
ହଁ, ଦିଲ୍ଲୀ ଯାଇଛନ୍ତି।
ଭାଇ ଦିଲ୍ଲୀ ଯାଇଛି। ଏ ହୁଡ଼ା, ଏବେ ଆମେ କଣ କରିବା?
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି। ତୁମର ଯାହା କହିବା କଥା ମତେ କୁହ। ଦେବ ଆସିଲେ ମୁଁ ତାକୁ ଜଣେଇଦେବିନି ନା କଣ କହୁଛ ଭାଇ?
ଭାଉଜ, କଥା କଣ କି, ବାପାଙ୍କ ଦେହ ବହୁତ ଜୋରେ ଖରାପ। ସେ ବି ମେଡିକାଲ ଆଡମିଟ୍ ଅଛନ୍ତି। ଆଉ ଡକ୍ଟର କହୁଛନ୍ତି ତାଙ୍କୁ ଯଦି ଠିକ ସମୟ ଟ୍ରିଟମେଣ୍ଟ କରା ନଯାଏ ତାହେଲେ ବାପାଟା ଖୁବ କମ ଦିନ ଭିତରେ ମରିଯିବେ।
ହଁ, ଡକ୍ଟର ତ ଠିକ କଥା କହୁଛନ୍ତି।
ହଁ ଭାଇ, ତମେ ଏମିତି କଣ କହୁଛ?
ଏମିତି ହେଇପାରେ, କୁମାର କୁମାର ତାଙ୍କ ଜୀବନ ବି ଯାଇପାରେ, ସେ ମରି ବି ଯାଇପାରନ୍ତି।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଦୟାକରି ଆପଣ ମୋ ବାପାଙ୍କ ନାଁରେ ଏମିତି କୁହନ୍ତୁନି। ମୋ ବାପାଙ୍କ ନାଁରେ ଏମିତି କଥା ଶୁଣିଲେ ମୋ ଛାତି ଫାଟି ଯାଉଛି।
ତା ଛଡ଼ା ଦେବ କହୁଥିଲେ ତାଙ୍କ ବାପାଙ୍କ ବୟସ 60 କି 70 ହବ, ଆଉ ଏମିତି ଲୋକ ବଞ୍ଚି ରହିଲେ ଲାଭ କଣ?
ଆପଣ ଦୟାକରି ଏମିତି କୁହନ୍ତୁନି।
ତମେ ଏମିତି କଣ କହୁଛ?
ଆଲୋ, ଠିକ କହୁଛି ମୁଁ। ମେଡିକାଲରେ ପକେଇ ରଖି ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଘରେ ଆଣି ପକେଇ ଦିଅ, ଆଉ 6 ଖଣ୍ଡ କାଠ ଯୋଗାଡ଼ କରିନିଅ।
ଓହୋ, ତମେ ଚୁପ୍ କର। ଯେତେ ହେଲେ ବି ସେ ଦେବଙ୍କର ବାପା, କେତେ ଟଙ୍କା ଦରକାର?
ଭାଉଜ, ଡାକ୍ତର କହୁଥିଲେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ସେ କଥା କଣ କି ଜୁଇ, ଦେବଙ୍କର ତ ଏବେ ନୂଆ ନୂଆ ଚାକିରି ହେଇଛି, ଦରମା ମିଳିନି।
ନାଇଁ, ମିଳିନି, ମିଳିନି।
ତଥାପି ଗୋଟେ କାମ କର, ଏଇଟା ହଉଛି ମୋ ମଣିପୁର ହାର। ଏହାର ଦାମ ପ୍ରାୟତଃ 4 ଲକ୍ଷ ଟଙ୍କା। ଏକୁ ବିକିଦବ, ଆଉ ବାକି ଟଙ୍କାର ବ୍ୟବସ୍ଥା ମୁଁ ପରେ କରିଦେବି।
ଏ ଏ ଏ।
ଆଉ ଟିକେ ଆଗକୁ ଚା ସୁମନ, ଆଉ ଟିକେ ଆଗକୁ ଚା, ଚକାନ ପକେଇ ହଉନି।
ବଜେଇ ଦେବି ଜାଣିଛୁ ନା ତୁ ଏ ଦାମୀ ହାରଟାକୁ।
ଓହୋ, ତମେ ଟିକେ ଚୁପ୍ କର।
ମୋଟା ବେ।
ଆରେ, ହାର ଠାରୁ
ଚକାନ ପକେଇ ହଉନି।
ଆଉ ତୁ।
ମୁଁ ଏଇଠି ତ ଏଇଠି ରେକର୍ଡ ହବନି ଆଉ।
ମୋ ଇଚ୍ଛା, ମୋ ହାର, ମୁଁ ଯାହା ଇଚ୍ଛା ତାହା କରିବି। ତମେ କେହି ବି ମତେ କିଛି କହିପାରିବେନି। ଆରେ ଯାଅ ଏଠୁ, ଆରେ ଯାଅ।
ହଁ, ଯାଉଛି ଯାଉଛି।
ଆରେ ଯାଅ ନା।
ହଁ, ଯାଉଛି।
ଏ ଅପାଲୋ, ମୋ ଭାଇଟା ସିନା ପିତ୍ତଳ, ଭାଉଜଟା ଖାଣ୍ଟି ସୁନାର।
ଆରେ କିଏ କହିଲେ ଦାନର ପ୍ରତିଦାନ ନାହିଁ ବୋଲି? ମୋ ବଡ଼ ଭାଇ ହେଲେ ବି ମୁଁ ତାକୁ ମା ପରି ପାଇଥିଲି। ଆଉ ଆଜି ଭାଉଜକୁ ଦେଖି ଲାଗୁଛି ଇଏ ତ ମୋ ଭାଉଜ ନୁହନ୍ତି, ଇଏ ହଉଛନ୍ତି ମୋ ମା।
ଆରେ ରଖ, ତମେ ଏଇଠି ଠିଆ ହେଇଥାଅ, ମୁଁ ତମ ପାଇଁ ସରବତ ନେଇ ଆସୁଛି।
ଆଜି ନୁହେଁ, ଆଉ କୋଉଦିନ ଆସିଲେ ପିଇବ।
ନା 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 ନା, ମୁଁ ଜମାରୁ ପ୍ରଥମ ଥର ଆମ ଘରକୁ ଆସିଛ, ସରବତ ନ ପିଇଲେ ମୁଁ ତମକୁ ଜମାରୁ ଛାଡ଼ିବିନି।
ଆ ନା ଜୁଇ, ଆ ନା କିଅଣ?
ଶୁଣ, ଏଇଠି ଠିଆ ହେଇଥିବ, କୁଆଡ଼େ ଯିବନି। ମୁଁ ଏଇ ଗଲି ଆଉ ଏଇ ଆସିଲି, ଠିଆ ହେଇଥିବ।
ଭାଉଜ।
ଏ ଅପା, ଅପା, ଭାଉଜଟା ବହୁତ ଭଲ ଲୋକ ଲୋ।
ତୋର ବ୍ୟାଗ ଉଠେଇ। ଆଉ ବ୍ୟସ୍ତ ହେବାର କିଛି ନାହିଁ, ଏଥର ଆମ ବାପା ଭଲ ହେଇଯିବେ। ଗୋଟେ କାମ କର, ଆମେ ଏଠି ବସିବା, ଭାଉଜ ଆଇଲେ କଥା ହେଇ ଶୀଘ୍ର ପଳେଇବା। ଭାଉଜ ବାପାଙ୍କୁ ଦେଖା କରିବାକୁ ଦେଇପାରିବା।
ହଁ, ନିଶ୍ଚୟ ଆସିବି। ବହୁତ ଭଲ।
ଭାଉଜ କହିଲେ।
ଏଇ ନିଅ। ଆରେ ନିଅ, କୁଆଡ଼େ ଚାଲିଗଲ? ନିଅ।
ଭାଉଜ।
ତମକୁ ମୋର ନିଅ। ଏଇ, ତମକୁ କଣ ରାଣ ପକେଇବାକୁ ପଡ଼ିବ? ଆରେ ଆସ, ନିଅ। ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଏଇଠି ଥାଅ।
ଭାଉଜ।
ଏ ଉଣ୍ଡା, ଉଣ୍ଡା।
ଏ ଅପା, ଭାଉଜ ଚାଲିଗଲେ।
ଗୋଟେ କାମ କରିବା, ଭାଉଜ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଆମେ ଏଠୁ ପୁଣି ପଳେଇବା, ହେଲା? ନା ନା, ଭାଉଜ ଡେରି କରିବେ କଣ, ଚାଲ ଆମେ ଯିବା।
ମିଶେଇ ଦେଇଛି, ମୁଁ ଦେଖିନି। ମୁଁ ଦେଖିନି ଭୁଲରେ।
କଣ ହେଇଛି? ଏମାନେ କିଏ?
ଆଜ୍ଞା, ଦିଟା ଚୋର, ଜଣେ ଲେଡି ଚୋର ଆଉ ଜଣେ ଜେଣ୍ଟସ ଚୋର।
ଓ, shut up, nonsense!
ଓହୋ, ତା ନ ହେଇଥିଲେ ମୋ ଗଡରେଜ ଭିତରୁ 4 ଲକ୍ଷ ଟଙ୍କାର ହାର ଆଉ ଲକ୍ଷେ ଟଙ୍କାର ଚୋରି କରିନଥାନ୍ତେ। ଆରେ, ମୁଁ ତ ଠିକ ସମୟ ଦେଖିଲି।
ଇଏ ତ ଆକୁ ବାହା ହେଇଛି, ଇଏ ଆଗେ
ତା ନ ହେଇଥିଲେ ଏମାନେ ସବୁ ଚୋରି କରିଦେଇଥାନ୍ତେ।
କଣ ହେଲା? ବେଡରୁମରେ ପଶି ଗଡରେଜରୁ ଚୋରି କରୁଛନ୍ତି?
ହଁ।
ଦେଖା, ତାଙ୍କେ ବିଶ୍ୱାସ କରିବେ। ଦେଖା, ଜଲ୍ଦି ଖୋଲିକି ଦେଖା।
ଇଏ ହଉଛି 4 ଲକ୍ଷ ଟଙ୍କାର ହାର, ଆଉ ଇଏ ହଉଛି ଲକ୍ଷେ ଟଙ୍କାର ଚୁଡ଼ି। ଏବେ ମୋ କଥାରେ ବିଶ୍ୱାସ ହେଲା ତ? କେତେବେଳେ ତ ମୋ କଥାରେ ବିଶ୍ୱାସ କରୁନ।
ଏ ବାବୁ, ଏ ଦି ଜଣଙ୍କୁ ଏମିତି ଶାସ୍ତି ଦିଅ, ଆଉ ଥରେ ଯେମିତି ଚୋରି କରିବାକୁ ସ୍ୱପ୍ନ ବି ଦେଖିବେନି।
ହଁ।
ଆସୁଛି ବିହୁ।
ଆରେ ଏମାନଙ୍କ ଏତେ ସାହସ କଣ ପାଇଁ ବେ? ଦିନ ଦ୍ୱିପହରେ ପୋଲିସ ଘରୁ ଚୋରି କଲା। କଣ ପାଇଁ ଚୋରି କଲା ବେ? କଣ ପାଇଁ ସେ ଦୁଃସାହସ କାମ କଲା? ତମ ଦିଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି। ଆମେ ଚୋରି କରିନୁ, ଆମେ ଚୋରି କରିନୁ ଭାଇ।
କାହାକୁ ତୁ ଭାଇ ବୋଲି ମାନୁଛୁ? ମୋର କେହି ଭାଇ ନାହାନ୍ତି, ମୋର କେହି ଭଉଣୀ ନାହାନ୍ତି।
ଏ ଭାଇ, ତୁ ଏମିତି କଣ କହୁଛୁ?
ଆରେ ମୁଁ ଯଦି ତୋର ଭାଇ ହୋଇଥାନ୍ତି, ତାହେଲେ ଦିନ ଦ୍ୱିପହରେ ମୋ ଘରୁ ଚୋରି କରିଥାନ୍ତୁ? ହଁ, କଣ ପାଇଁ ଚୋରି କଲ? ଆବେ ପଚାରୁଛି, କହ, କଣ ପାଇଁ ଚୋରି କଲ? ହଁ, ଆବେ କହ।
ଏ ପୁଲିସ ବାବୁ, ମୋ ବାପାକୁ କାହିଁ ମାରୁଛ? କି ଭୁଲ କରିଛି ସେ ତମର? ମାରିବାର ଅଛି ଯଦି ମତେ ମାର, ଥାନାକୁ ନେବାର ଅଛି ଯଦି ମତେ ନିଅ, ହେଲେ ତାକୁ ନୁହଁ। ମୁଁ ତମ ଘରେ ଚୋରି କରିଛି, ମତେ ମାର।
ଅଧଘଣ୍ଟାଟେ ହେଇଗଲାଣି।
ତୁ ଚୋରି କରିଛୁ?
ହଁ, ମୁଁ ଚୋରି କରିଛି।
ଚୋରି କରିଛୁ?
ହଁ, ମୁଁ ଚୋରି କରିଛି।
କଣ ପାଇଁ ଚୋରି କଲୁ?
ଭାଇ, ଭାଇ।
ଆବେ କହ, କଣ ପାଇଁ ଚୋରି କଲୁ?
ଭାଇ, ସେ ମିଛ କହୁଛି।
ମୁଁ ପଚାରୁଛି, କହ, କଣ ପାଇଁ ଚୋରି କଲୁ? ତା ନହେଲେ ତୋତେ ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
କାହିଁକି ତାକୁ ମାରୁଛ? ଆରେ କଣ ପାଇଁ ତାକୁ ମାରୁଛ? ଆରେ ଭାଇ, ଏ ତୋର ଦୟା ମାୟା ଧର୍ମ କିଛି ଅଛି ନା ନାହିଁ?
ମୁଁ ଜଣେ ପୋଲିସ ଅଫିସର, ଅପରାଧୀକୁ ଶାସ୍ତି ଦେବା ମୋର ଧର୍ମ।
ଗୋଟେ ଭାଇର କଣ କିଛି ଧର୍ମ ନାହିଁ?
ଆରେ ପୋଲିସ ଆଗରେ ସମସ୍ତେ ସମାନ।
ତୁ ଯଦି ପୋଲିସ, ତ ତୋ ଆଖି କଣ ଦେଖି ଜାଣିପାରୁନି କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ବୋଲି? ଏ ତ ଆଇନରେ କଣ ଏହା ଲେଖା ଅଛି, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଇବ?
ଆରେ ଆଖି ସାମନାରେ ସବୁ ପ୍ରମାଣ ଦେଖି ସାରିଲା ପରେ ଆଉ କିଛି କହିବାର ଅଛି? କିଛି କହିବାର ଅଛି?
କଣ ଆଉ କହିବି ତତେ? ତୁ କଣ ଜାଣିପାରୁନୁ ଭାଇ? ଏ ତୋ ଆଖି କଣ ତୋ ଭଉଣୀକୁ ଚିହ୍ନି ପାରୁନି? ଏ ତୋ ଭାଇକୁ ଜାଣିପାରୁନି? ଆରେ ଭାଇ, ନିଜ ଭାଗ୍ୟକୁ ନେଇ ଏତେ ଗର୍ବ କର ନା ରେ। ତା ମାନେ ଶୋଇଥିବା ମଣିଷ ପାଇଁ ଯେମିତି ସକାଳ ଆସେ, ଏ ଶୋଇଯାଇଥିବା ମଣିଷ ପାଇଁ ଠିକ ସେମିତି ଅନ୍ଧାର ଘୋଟେ।
ଏମାନେ ଏମିତି କଣ କହୁଛନ୍ତି? ଆରେ କିଏ ଏମାନେ?
ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି।
କେମିତି ଚିହ୍ନିବୁ ମା? କେମିତି ଜାଣିବୁ? ଆରେ ତୁ ସ୍କୁଲ ନ କରିବା ଯାଏ ଯିଏ ତୋ ବାଟକୁ ଅନେଇ ନଥିଲା, ତୋ ପେଟ ପୁରିବା ପରେ ଯିଏ ତୋ ଅଇଁଠା ଖାଏ, ତୋତେ ବଡ଼ ଲୋକ କରିବ, ଝିଅ ଛୁଆଟା ହୋଇନଥିବ, ମଶାଣିରେ ଶବ ପଡ଼େ। ତୁ ପୁଲିସ ଚାକିରି କରିବୁ, ଦିନ ରାତି ମନ୍ଦିରରେ ଦୀପ ଜାଳେ, ତାକୁ ତୁ କେମିତି ଚିହ୍ନିବୁ? ଏ ଭାଇ, ତୁ ପରା ଏଇନା ପୋଲିସ ଅଫିସର, ତୋତେ ଭୋକ ଲାଗିବା ଆଗରୁ ତୋ ଆଗରେ 60 ପଉଟି ତୁ ତାକୁ କେମିତି ଚିହ୍ନିବୁ, କେମିତି ଜାଣିବୁ?
ଚୁପ୍ ହେଇଯା, ଆବେ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ତା ନହେଲେ ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ପାଗଳ ହେଇଯିବି। ଆବେ ଚୁପ୍ ହେଇଯା, ଆବେ ଚୁପ୍ ହେଇଯା।
ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ମୋ ହୁଣ୍ଡା ଭାଇଟାକୁ ଏତେ ନିର୍ଦ୍ଦୟ ଭାବରେ ତୁ ମାଡ଼ ମାରେ, ମରିଯିବ ଲୋ ଭାଇ ସେ। ଆରେ ଏ ଭାଇ, ତତେ ଧର୍ମ ସହିବନି, ଏତେ ବଡ଼ ପଥର ହେଇଗଲୁ। ହେଲେ ମନେ ରଖ ଭାଇ, ଯୋଉ ସମୟ ତୋ ଆଖି ଆଜି ପରଳପ ହେଇଯାଇଛି, ସେଇ ସମୟ ବଦଳିବାକୁ ବେଶୀ ସମୟ ଲାଗିବ, ବେଶୀ ସମୟ ଲାଗିବନି।
ଓହୋ, ମତେ ଲାଗୁଛି ଏଇଟା ପାଗଳ ଆଉ ଏଇଟା ପାଗେଳି। ଆମକୁ ତ ଆମ ଜିନିଷ ମିଳିଯାଇଛି, ତମେ କାହିଁକି ଟେନସନ ହଉଛ? ଏମାନଙ୍କୁ ଏଠୁ ଶୀଘ୍ର ବିଦା କର, ବିଦା କର ଏମାନଙ୍କୁ।
ମୁଁ ଏମାନଙ୍କୁ କେବେ ଛାଡ଼ିବିନି। ମୁଁ ଜଣେ ପୋଲିସ ଅଫିସର। ଆଖି ସାମ୍ନାରେ ସବୁ ପ୍ରମାଣ ଦେଖି ସାରିଲା ପରେ ମୁଁ ଏମାନଙ୍କୁ ଜେଲ ପଠାଇବି। ୟେସ୍, ଜେଲ ପଠାଇବି।
ପଠେଇ ଦିଅନ୍ତୁ ଯେ, ମନ ଶାନ୍ତି ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ମାଡ଼ ମାରନ୍ତୁ। ଯଦି ଆପଣଙ୍କ ମନ ବୁଝୁନି, ତାହେଲେ ମତେ ମାରନ୍ତୁ, ମୋ ହୁଣ୍ଡା ଭାଇକି ବି ମାରନ୍ତୁ। ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଆମ ପକ୍ଷରେ କେହି ନାହାନ୍ତି ବାବୁ। ମୋ ବାପାଟା ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛନ୍ତି। ଆପଣ ତ ବଡ଼ ଲୋକ, ଆପଣଙ୍କ ପାଖରେ ଟଙ୍କା, ପାୱାର ସବୁ କିଛି ଅଛି। ଆପଣ ଯାହା ଚାହିଁବେ ସେଇଆ କରିପାରିବେ। ତେଣୁ ଠିଆ କାହିଁକି? ମାରନ୍ତୁ ବାବୁ, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ମାରନ୍ତୁ। ଠିକ ଅଛି ବାବୁ, ଆପଣ କାହିଁକି ମାରିବେ? ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ଆପଣଙ୍କ ଆଗରେ ମୁଁ ମୋ ନିଜକୁ ମାରିବି। ଦେଖନ୍ତୁ ପୋଲିସ ବାବୁ, ଆପଣଙ୍କ ମନ ଇଚ୍ଛା ଯେତେ ଦେଖନ୍ତୁ, ଆପଣଙ୍କ ମନ ଶାନ୍ତି ହବା ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲ ଚାଲ, ଏବେ ଭିତରକୁ ଚାଲ, ଆସ।
ଏ ପୋଲିସ ବାବୁ, ଯିବା ପୂର୍ବରୁ ହୁଣ୍ଡାର ପଦିଏ କଥା ଶୁଣିଯାଅ। ତମ ପରେ ଦିନେ ସମୟ ବଦଳିବ, କାହିଁକି ନା ସମୟ କାହାକୁ କେବେ ଉତ୍ତର ଦିଏ ନା। ସିଏ ଖାଲି ବିଚାର କରେ, ଅଦାଲତ ସିଏ, ଜଲ୍ଲାଦ ସିଏ, ଆଉ ଜଜ୍ ବି ସିଏ, ଫାଶୀ ଖୁଣ୍ଟ ବି ସିଏ। ତମେ ମାନେ ଶାସ୍ତି ପାଇବ। ହଁ, ତମେ ନିଶ୍ଚୟ ଶାସ୍ତି ପାଇବ। ଏ ଅପା, ତୁ କାନ୍ଦ।
ହେ ପାଗଳା, ତୁ ମିଛ କାଇଁ କହିଲୁ ଯେ ସେ କାର ତୁ ଚୋରି କରିଛୁ ବୋଲି? ତତେ କେତେ ମାଡ଼ ମାରିଲେ।
ଏ ଅପା, ତୋତେ ମୋ ରାଣ, ତୁ ଜମା କାନ୍ଦେନି। ମତେ କଣ କାଟିଲା କି? ମତେ କାଟିଲାନି। କାହିଁକି ଜାଣିଛୁ? ମତେ ପରା ମୋ ଭାଇ ମାରିଲା। ଏ ଅପା, ଶୁଣିପାରିଲୁ ତ ତୁ? ସିଏ ତୋତେ ଥାନାକୁ ନେଇଥାନ୍ତା, ସେଠି ତୋତେ ବାହାର ଲୋକ ଗୁଡାକ ବାଡ଼େଇଥାନ୍ତେ। ମୁଁ ଭାବିଲି ମୋ ଅପା।
ଏ ଅପା, ବୁଝିଲୁ, ଆମ ଦେ ଭାଇର ମାଡ଼ ଗୁଡାକ ମତେ ଯେତିକି କାଟିଲାନି, ତା କଥା ଗୁଡାକ ମୋ ଛାତିରେ ଗଳି କହିଲେ କଣ, ସିଏ ଆମକୁ ଚିହ୍ନିନି କି ଜାଣିନି। ଏ ଅପା, ଆରେ ତୁ କହିଲୁ, ଆମ ଦେ ଭାଇ କଣ ଆମକୁ ଚିହ୍ନିନି?
ଆରେ ବାବୁରା, ଏଠି ସମୟ ବଦଳୁଛି, ଆଉ ସମୟ ବଦଳିବା ସହିତ ମଣିଷମାନେ ବି ବଦଳୁଛନ୍ତି। ଆଉ ବଦଳି ଯାଉଥିବା ସମୟ ଚିତ୍କାର କରି କହୁଛି, ଆରେ ଏ ମଣିଷମାନେ, ସମୟ ଥାଉ ଥାଉ ନିଜକୁ ସମ୍ଭାଳି ନିଅ, ତା ନହେଲେ ଏମିତି ଧୋକା ଖାଇବ ଯେ ଆଖିରୁ ସିନା ଲୁହ ଝରୁଥିବ, ହେଲେ ଲୁହ ପୋଛିବାକୁ ପାଖରେ କେହି ବି ନଥିବେ।
ଏ ଅପା, ଆରେ ଆମ ବାପାଙ୍କର କଣ କଣ?
ସେ କଥା ତୁ ଜାଣିବୁ କି ମୁଁ ବି ଜାଣିନି। ତାର ଉତ୍ତର ସେଇ ଦଇବ ଦବରେ ପାଗଳା। କିଏ ରହିବ ଆଉ କିଏ ଯିବ?
ସେ ଯଦି ସବୁ ଜାଣିଛି, ତାହେଲେ ମୁଁ ତାକୁ ପଚାରିବି।